ଏଠି ରହିବ। ଯଦି ନାହିଁ, ଶୋଇଯାଉ, ଛାତି ଉପରେ ଚଢି ଚାଲିଯିବ ଆଉ କଣ?
ଭାଇ, କଣ କରୁଛ?
ଛାଡ଼ିବ। ମୋର ଭୁଲ ହେଇଯାଇଛି, ତମ ହାତ ଧରିଛି, ମତେ କ୍ଷମା କରିଦିଅ।
ହାତ ଛାଡ଼ି କହୁଛି।
ହାତ ଛାଡ଼ିଲେ ଗୋଡ଼ ଛାଡ଼ିଦେବି, କିନ୍ତୁ ଛାଡ଼ିବିନି। କି ଟୋକା!
ଭାଇ, ତାଙ୍କର ଗାଡି ମଟର କିଛି ନାହିଁ, କେବଳ ଖଣ୍ଡେ ସାଇକେଲ ଅଛି।
ଚଳିବ।
ତାଙ୍କ ବାପାଙ୍କର ସେମିତି କିଛି ଦାମିକା ପ୍ଲଟ ନାହିଁ, ଘରଟିଏ ଖଣ୍ଡେ ଅଛି।
ଚଳିକି ପଳିବ।
କୋଠା ଘର ନୁହଁ, ଚାଳ ଘର, ମାଟି କାନ୍ଥ।
କଣ ହବ ଯୋଉଟା ଇଟା ଗାଡି ବଟେଇଦେବି, ନାଦିଦବ। ଏ ଘର କାହାର କି? ସବୁ ସ୍ୱାର୍ଥକୁ ମୁଁ ତ୍ୟାଗ କରିଦେବି। କଣ ଅଛି ଜୀବନରେ? ଆସିଛି ଏକା, ଯିବି ମୁଁ ଏକା। ଆଜିକାଲି ସବୁ ତମର, କିନ୍ତୁ ତମ ଭଳିଆ ଟୋକା ମୋ ମିଳିବ ବାପା। ଚମତ୍କାର।
ମାରୁଥିଲେ ଆପଣ?
ମୋର ଭୁଲ ହେଇଛି, ମାରୁଥିଲି, ମୋର ଅଭ୍ୟାସ ଆଉ। ଛୁଆବେଳେ ଅଭ୍ୟାସ ଅଛି ତ, ଭାବି ନବ ବାହାଘର ଆଗରୁ ଶଳା ଭିତରେ। ଏଇ ହଉଛି ସେଇ ପଟି କଙ୍କଣ, ସେଦିନ ଝଡ଼ ବର୍ଷା ରାତିରେ ତା ହାତରୁ ନେଇ ଆସିଥିଲି, ଯୋଉଥିରେ ଲେଖା ଅଛି କୁସୁମ, ଆଉ ପଟେ ଲେଖା ଥିଲା ଭଗିଆ। ଭଗିଆ କୁସୁମ, କୁସୁମ ଭଗିଆ। ଭଗିଆ ଖୋଜୁଛି କିନ୍ତୁ ପାଇବନି। ଶଳା ଟେନସନଟା ବଢି ବଢି ଚାଲିଛି। ଗୋଟେ ଘଣ୍ଟା ହେଲା, ସେ ଟୋକି ଆସିଲାନି। ନ ଆସୁ, ଭାଇକୁ କାଟି ପିସ୍ ପିସ୍ କରି ବାପ ପାଖକୁ ପଠେଇଦେବି। ହଁ, କହ, କଣ ହେଲା? ମୋ ଭଉଣୀ ହାତ ଧରି ପାର୍କରେ ବୁଲୁଛି। ଏବେ କିଏ ସେ? ଏ ଶଳାକୁ ଉଠାଇ ଆଣ ମୋ ପାଖକୁ। ହଁ, ରଖ। ଶଳା, ତୋର ଏତେ ସାହସ, ମୋ ଭଉଣୀ ହାତ ଧରି ପାର୍କରେ ବୁଲିବୁ? ଶଳା, ତୋ ହାତ କାଟିଦେବି। ତୁ ଖାଲି ମୋ ସାମ୍ନାକୁ ଥରେ ଆ। ବୈଠକ, ମୋ ଭଉଣୀ ହାତ ଧରି ପାର୍କରେ ବୁଲୁଥିଲୁ କଣ ପାଇଁ? ସେ କଣ ତୋ ମାଇପ?
ବାଜେ କଥା ତ କହନ୍ତୁନି।
ହଁ, ଅସଲ କଥା କହିଲେ ଟୋକାକୁ କାଟୁଛି ଆଉ। ଭାଇ, କାହିଁ ତା ହାତ ଧରି ବୁଲୁଥିଲୁ?
କାହିଁକି ନା ମୁଁ ଜାହ୍ନବୀକି ଭଲ ପାଇ ତାକୁ ମ୍ୟାରେଜ କରି ଚାହେଁ ତ।
କହିଯା, ମଟି କଲୁ କାହିଁ? ମନକୁ ଯାହା ଆସୁଛି କହିଯା, କହିଯା। ସେ ମୋ ଛୁଆର ମା ହେବ, ସକାଳୁ ଉଠି ଚା ବଢେଇ ଦବ। ତାର ଚାକର ହବାର ଯୋଗ୍ୟତା ଅଛି? ଚାଲି ଆସିଲା ପ୍ରେମ କରିବାକୁ। ଭାଇ, ତୋ ବାପର କେଇ ଖଣ୍ଡ ଗାଡି ଅଛି ବୋଲି ତ ପଚାରୁଛି ବା, ତୋ ବାପର କେଇ ଖଣ୍ଡ ଗାଡି ଅଛି?
ଗାଡ଼ି ନାହିଁ, ଆମ ଘରେ କେବଳ ଖଣ୍ଡେ ସାଇକେଲ ଅଛି।
ଆରେ ଭିକାରୀ, ଏଇ, ତୋ ବାପର କେଇଟା ପ୍ଲଟ ଅଛି?
ଆମର ପ୍ଲଟ ନାହିଁ, ଘରଟିଏ ଖଣ୍ଡେ।
ତୋ ବାପର କେଇ ମହଲା କୋଠା?
ଆମର କୋଠା ଘର ନୁହଁ, ଚାଳ ଘର।
ଶଳା, ଇନ୍ଦିରା ଆବାସ ବି ନାହିଁ ନା କି? ଘର ପଡ଼ିଗଲେ କୋଲାରେ କୋଲା ପାଉଁଶ ହବନି, ଚାଲି ଆସିଲା ପ୍ରେମ କରିବାକୁ।
କଥା ଟିକେ ଶୁଣନ୍ତୁ।
ଭାଇ, ତୋ କଥା କଣ ଶୁଣିବି ଭାଇ? ତୋ ଭଳିଆ ମୁଁ ହଜାରେ ଟଙ୍କା ଦେଖିଛି। ପାଠ ନଥିବ, ଘରେ ଖାଇବାକୁ ନଥିବ, ଚାଲି ଆସିବ ଝିଅ ପଟେଇବାକୁ। ତୁ ଶଳାଟି ସେଇ କାଟାଗୋରୀର। ଏଇ, ତମ ଗାଁରେ ଅଙ୍ଗନବାଡ଼ି ଦେଖିଛନ୍ତି? ଶୁଣୁ, ଭଲରେ କହୁଛି, ଜାହ୍ନବୀକି ଭୁଲିଯା।
ନାଇଁ, ମୁଁ ଜାହ୍ନବୀକି ଭୁଲି ପାରିବିନି।
ଭୁଲିଗଲେ ବଞ୍ଚିଯିବୁ।
ଭୁଲି ପାରିବିନି।
ମୋ ମୁହଁ ଉପରେ ଜବାବ ଦଉଛୁ? ଭଲରେ ଭୁଲିଯା, ନହେଲେ ଦୁନିଆରୁ ଭୁଲାଇ ଦେବି।
ମୋ କଥା ଟିକେ ଶୁଣନ୍ତୁ, ମୁଁ ତାକୁ ଭୁଲି ପାରିବିନି।
ହରାମଜାଦା, ପୁଣି ଜବାବ ଦଉଛୁ?
କଣ ହଉଛି ଏସବୁ? ତମେ ଯାହା ଉପରେ ହାତ ଉଠାଉଛ, ଜାଣିଛ ସେ କିଏ? ତାଙ୍କ ପରିଚୟ କଣ?
କିଏ ସେ? କଣ ତା ପରିଚୟ?
ସିଏ IAS Jaydev Mohapatra. କାଲି ରେଜଲ୍ଟ ବାହାରିଲା, ଅଲ୍ ଇଣ୍ଡିଆ ର୍ୟାଙ୍କରେ ସେ ଟପ୍ 10ରେ ଅଛନ୍ତି। ତାଙ୍କୁ ମ୍ୟାରେଜ କରିବା ପାଇଁ ହଜାରେ ଝିଅ କ୍ୟୁରେ ଠିଆ ହେଇଛନ୍ତି। ତମେ ତାଙ୍କ ଉପରେ ହାତ ଉଠେଇ ଦଉଛ?
ମୋ ବିଷୟରେ ଆଉ କିଛି ବି କହିବା ଦରକାର ନାହିଁ। ତମକୁ ଭଲ ପାଇବାର ପୁରସ୍କାର ମୁଁ ପାଇସାରିଛି।
ସବୁ ଭାଇଙ୍କ ଭୁଲ, ତାଙ୍କରି ପାଇଁ ଜୟ ଏତେ ମନ କଷ୍ଟ କରୁଛି।
ନାଇଁ ନାଇଁ, ଭୁଲଟା ତାଙ୍କର ନୁହଁ, ଭୁଲଟା ମୋର। ମୋର ପ୍ରଥମ ଭୁଲ ତମକୁ ଭଲ ପାଇବାର ନଥିଲା।
ଜୟ।
ମୋ ଦ୍ୱିତୀୟ ଭୁଲ ତମ ମ୍ୟାରେଜ ପ୍ରପୋଜାଲକୁ ଆକ୍ସେପ୍ଟ କରିବାର ନଥିଲା।
ଜୟ।
ହେଲେ ତମେ ତମ କୋଠା ଘରେ ଥାଅ, ମୁଁ ଆମ ଚାଳ ଘରକୁ ଯାଉଛି।
ନାଇଁ।
ମୁଁ ଆସୁଛି।
ଜୟ, ଛାଡ଼ି ନାଇଁ।
ସିଆଡ଼େ କୁଆଡ଼େ? ଘରକୁ ଯାଉଛି। ଏଇଟା କାହାର ଘର କି?
ଆପଣଙ୍କ ଘର।
ତମର ଆଜିଠୁ ଲେଖିଦେଲି। ସେ କିଏ? ସେ କିଏ? ମୋ ଭଉଣୀ। ମୁଁ ତାର କଣ ବଡ଼ ଭାଇ? ତମର କଣ ଭାଇ? ବଡ଼ ଭାଇ ଭଳିଆ, ବଡ଼ ଭାଇ ସଦୃଶ, ବଡ଼ ଭାଇ ତ ଆଉ। ଯଦି ଭଲ ପାଇବା ଅଛି, ସମ୍ମାନ ଅଛି, ଏଠି ରହିବ। ଯଦି ନାହିଁ, ଶୋଇଯାଉ, ଛାତି ଉପରେ ଚଢି ଚାଲିଯିବ ଆଉ କଣ?
ଭାଇ, କଣ କରୁଛ? ଜୟ।
ଛାଡ଼ିବ। ମୋର ଭୁଲ ହେଇଯାଇଛି, ତମ ହାତ ଧରିଛି, ମତେ କ୍ଷମା କରିଦିଅ।
ହାତ।
କହୁଛି।
ହାତ ଚାଲିଲେ ଗୋଡ଼ ଛାଡ଼ିଦେବି, କିନ୍ତୁ ଛାଡ଼ିବିନି। କି ଟୋକା!
ଭାଇ, ତାଙ୍କର ଗାଡି ମଟର କିଛି ନାହିଁ, କେବଳ ଖଣ୍ଡେ ସାଇକେଲ ଅଛି।
ଚଳିବ।
ତାଙ୍କ ପାଖରେ ସେମିତି କିଛି ଦାମିକା ପ୍ଲଟ ନାହିଁ, ଘରଟିଏ ଖଣ୍ଡେ ଅଛି।
ଚଳିକି ପଳିବ।
କୋଠା ଘର ନୁହଁ, ଚାଳ ଘର, ମାଟି କାନ୍ଥ।
କଣ ହବ ଯୋଉଟା ଇଟା ଗାଡି ବଟେଇଦେବି, ମାଗିଦବ। ଏ ଘର କାହାର କି? ସବୁ ସ୍ୱାର୍ଥକୁ ମୁଁ ତ୍ୟାଗ କରିଦେବି। କଣ ଅଛି ଜୀବନରେ? ଆସିଛି ଏକା, ଯିବି ମୁଁ ଏକା। ଆଜିକାଲି ସବୁ ତମର, କିନ୍ତୁ ତମ ଭଳିଆ ଟୋକା ମୁଁ ମିଳିବ ବାପା। ଚମତ୍କାର।
ମାରୁଥିଲା।
ମୋର ଭୁଲ ହେଇଛି, ମାରୁଥିଲି, ମୋର ଅଭ୍ୟାସ ଆଉ ଛୁଆବେଳେ ଅଭ୍ୟାସ ଅଛି ତ। ଭାବି ନବ ବାହାଘର ଆଗରୁ ଶଳା ଭିତରେ ମାରିଦେଲି। କି ଟୋକା ଭାଇ, ଛାତି କଣ ପାଇଛି।
କିଛି ନ ଜାଣି ନ ଶୁଣି ଭୁଲ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଭିଣେଇ କରିବାକୁ ଯଦି ଏତେ ଇଚ୍ଛା, ତାହେଲେ ତାଙ୍କ ଉପରୁ ହାତ ଉଠଉଥିଲ କଣ ପାଇଁ?
ଇଏ ମୁଁ କଣ ଜାଣିଛି ତୁ ଆଇଁଷ ଟିକେ ପସନ୍ଦ କରୁଛୁ?
କଣଟା ଜାଣିଥିଲ?
ତୁ ଭାବିଲି କଣ ଛତା? ତମେ ନୁହଁ, ଏକ ନମ୍ବର ଟୋକା ସବୁ ଖରାପ। ଏକ ନମ୍ବରଟା କି ଗୁଲୁଗୁଲା ହେଇଛି, ପୁରା କାଶ୍ମୀରୀ ସେଉ ଆଉ।
ସମସ୍ତଙ୍କୁ ଗୋଟେ ଲିଖିତରେ ପକେଇ ଦଉଛ ନୁହଁ?
ହେଇଛି, ଭଲ ହେଇଯାଇଛି। ଜୟ, ମତେ କ୍ଷମା କରିଦିଅ। କାନ ଦଉଛି, କୋଉଠି ବସୁଛି?
ହଁ, ଥାଉ, ଥାଉ।
ନା, ମନ ବୁଝି।
ମୋ ମନ ବୁଝିଗଲାଣି, ଥାଉ।
କ୍ଷମା କରିଦେଲ, ସାର୍ଥକ ହେଇଗଲା ଜୀବନ। କିଛି ନାହିଁ, ଯା, ମୋ ଭଉଣୀ ହାତ ଧର, ମନ ଇଚ୍ଛା ବୁଲ, ପାର୍କ, ରେଷ୍ଟୁରାଣ୍ଟ, ହୋଟେଲ, ଯୁଆଡ଼େ ଯିବ କିଛି କହିବିନି। ବିୟର ପିଅ, ଏକ ନମ୍ବର ଟଙ୍କା। ବିୟର କଣ କିଛି ଦରକାର ନାହିଁ। ଆରେ ଛିଡ଼ା କଣ?
କଣ କରିବି, ମୋ ସଂସାର ଭାଙ୍ଗି ସାରିଲାଣି।
ଟୋକା ଖଣ୍ଡେ ପଠେଇଛୁ ତୁ। ଶୁଣ, ମନ ଇଚ୍ଛା ବୁଲିବୁ, ମନ ଇଚ୍ଛା ଖର୍ଚ୍ଚ କରିବୁ, ଯେତେ ଡ୍ରେସ୍ କିଣିବୁ, ଯାହା ପଇସା ଖର୍ଚ୍ଚ ହବ ମତେ ମାଗିବୁନି, ତା ପାଖରୁ ଖସିବୁ।
ଜୟ, ଚାଲ, ଭାଇ ବୁଝିଗଲେଣି।
ଆସୁଛି।
ହଁ।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହା ବିଷୟରେ କିଛି ନ ଜାଣି ନ ଶୁଣି କାହାକୁ ଏମିତି ଅପମାନିତ କରିବେନି।
ଓହୋ, ଚାଲ ଭାଇ।
ଯା ଯା, ଭଦ୍ରକ ଆଡ଼େ ଯିବନି, ବାଲେଶ୍ୱର ପଳେଇବ, ଯା। ଶଳା ସୁଯୋଗଟା ହାତ ମୁଠାରୁ ଚାଲି ଯାଉଥିଲା। IAS ଜ୍ୱାଇଁ ଖାଲି ମସିରୁ ଟ୍ରେନିଂ କମ୍ପ୍ଲିଟ୍ କରିପାରିବୁ, ତାକୁ ହାତ କରି କେବେକାର ବଡ଼ କାମ ସବୁ ହାସଲ କରିଦେବି। ନା ନା, ତା ଆଗରୁ ବାହାଘରଟାକୁ ସାରିଦେବାକୁ ପଡ଼ିବ ନା ଆଉ। ତାରାରାରାରାରା, ତାରାରାରା, ତାରାରାରା। ଭାଇ, ବାଘ ମୋର ଘଷିନି ମତେ ସହଜ କଥା ନୁହେଁ। ଗୋଟେ ଘଣ୍ଟା ହେଲା ତ ଭଉଣୀ ଆସିଲାନି। କାହିଁକି ଆସିଲାନି ଭାଇ? ଭଉଣୀ ଆସିଲାନି, ତୁ ମରିବୁ। ଏବେ ସିଧା ଉପରକୁ ଯିବୁ।
ଘଣ୍ଟେ ହବା ପାଇଁ ଆହୁରି ଗୋଟେ ମିନିଟ୍ ବାକି ଅଛି।
ଟାଇମ୍ ଦେଖ ଦେଖ, ତୋ ଭଉଣୀ କେମିତି ସଜବାଜ ଜଳୁଛି ଦେଖ।
ମନା, ମୁଁ ତ ବଡ ଭାଇ କହୁଛି ମନା, ମୁଁ ପଛେ ମଲେ ମରିଯିବି, ହେଲେ ତୁ ଶୈତାନଟାକୁ ବାହାନା। ତୁ ଏ ଶୈତାନଟାକୁ ବାହାରେ ତୁ ଜୀବନ ସାରା କଷ୍ଟ ପାଇବୁ। ଦରକାର ପଡ଼ିଲେ ମାରିଦେବ ତତେ ସେ।
ଶଳାଟି, ସିଏ ପଛରେ ମରିବ, ତୁ ଆଗ ମରିବୁ ହରାମ ଦାଦା।
ମଲ୍ଲାର ବାବୁ, ମୋ ସଜେଇ ଆପଣଙ୍କ ଆଗରେ ଠିଆ ହେଲା ପରେ ବି ଆପଣ ମୋ ଭାଇକୁ ମାରିଦେବାକୁ ଚାହୁଁଛନ୍ତି?
ସଜବାଜରୁ କଣ ମିଳିବ? ବାହାଘର କେତେବେଳେ ହବ?
ବାହା ହେବି ମଲ୍ଲାର ବାବୁ, ଏବେ ବାହା ହେବି।
ସିନ୍ଦୁର, ସିନ୍ଦୁର, ଜଲ୍ଦି ଜଲ୍ଦି, କୁଇକ୍।
ଏଇ ନିଅନ୍ତୁ ସିନ୍ଦୁର, ମୋ ମଥାରେ ପିନ୍ଧେଇ ଦିଅନ୍ତୁ।
ତୁ ପ୍ରସ୍ତେଇବୁ ମନା, ଜୀବନ ସାରା ତୁ ପ୍ରସ୍ତେଇବୁ। ତୁ ଭୁଲ କରିଦେଲୁ ମନା, ବହୁତ ବଡ ଭୁଲ କରିଦେଲୁ।
ନାଇଁ ଭାଇ, ମୁଁ ଯାହା କରିଛି ଠିକ କରିଛି। ମୋ ଜୀବନର ହଜାରଟା ଭୁଲ ଭିତରେ ମୁଁ ଗୋଟେ ଠିକ କରିଛି। ଭାଇ, ପିଲାଟି ଦିନରୁ ତମେ ମତେ ଅନେକ କିଛି ଦେଇଛ। ବେଳେବେଳେ ଏମିତି ବି ହେଇଛି, ଆମେ ସାଙ୍ଗ ହେଇ ଖାଇବା ବେଳେ କାଲି ମୋ ପେଟ ପୁରିବନି ବୋଲି ତମେ ଅଧାରୁ ଉଠି ଯାଇଛ। ଏମିତିକି ଗାଡ଼ିରେ ତେଲ ନଥିବ, ଅଥଚ ମୋ ହାତରେ।
ଧରେଇ ତମେ ଚାଲି ଚାଲି ଅଫିସ ଯାଇଛ। ଏତେ ସବୁ ନବା ପରେ ତମ ପାଇଁ କିଛି ସମୟ ଆସିଲା। ଏ ତମ ପାଇଁ ତ ମୋ ପାଖରେ କିଛି ନାହିଁ।
ମୋନା।
ସେଇଥିପାଇଁ ତମ ଲାଗି ମୋ ଦେହ ଦେଇଦେଲି।
ଆଜିଠାରୁ ଏ ଦେହଟା ମୋର ହେଇଗଲା।
ଏଇ!
ସିନ୍ଦୁର ପିନ୍ଧେଇ ସବୁଦିନ ପାଇଁ ମୋ ନାଁରେ ପଟା କରିଦେଲି। ମୋ ଗେଲୁ।
ମୋନା!
ଏଇ ଶଳୀ, ସେଦିନ ଭଗିଆ ମତେ ଯେତିକି ମାରିଥିଲା, ଆଜି ମୁଁ ତତେ ସେତିକି ମାରିଛ।
ମୋ ଜୀବନଟା ଆଜିଠାରୁ ଗୋଟେ ମାଟି କୁମ୍ପି ହେଇଗଲା। ଆଉ ମାଡ଼ ଗାଳି ହଉଛି ଖୁଚୁରା ପଇସା। ଜୀବନ ସାରା ଏମିତି ମାଡ଼ ଗାଳିକୁ ଖୁଚୁରା ପଇସା ଭଳିଆ ଏ ଜୀବନର ମାଟି କୁମ୍ପିରେ ରଖିବାକୁ ପଡ଼ିବ। ମୁଁ ଜାଣିନି କୋଉଦିନ କେତେ ମାଡ଼ ଗାଳି ମିଳିବ, ଏ କୋଉଦିନ ମୋ ଜୀବନର ମାଟି କୁମ୍ପି ପଡ଼ିବ, ମୁଁ ଜାଣିନି ଭାଇ, ଜାଣିନି।
ତୋର ସେ ମାଟି କୁମ୍ପିକୁ ମୁଁ କେବେ ପୁରା ହେବାକୁ ଦେବିନି ମୋନା।
ଆଉ?
ଦରକାର ପଡ଼ିଲେ ଏ ଶୈତାନଟାକୁ ମାରି ମୁଁ ତତେ ମୁକୁଳାଇ ଦେବି।
କଣ କହିଲ? ମତେ ମାରିଦେବୁ?
ତୁ ନ ମାରେ ମୋ ଭଉଣୀ ଜୀବନ ସାରା କଷ୍ଟ ପାଇବ। ମାରିଦେବି, ହାଣି କାଟି ଶେଷ କରିଦେବି।
ମୋ ଘରେ ଛିଡାଇ ମତେ ମାରିବାକୁ ଧମକ ଦଉଛୁ?
ତାର ଭୁଲ
ଗୋଟେ ଛେଳି ଛୁଆ ପୁଣି ବାଘକୁ ମାରିବ? ହରାମଜାଦା!
ମୋ ଭାଇକୁ ମାରନି।
ପଳେଇ ଯା, ପଳେଇ ଯା, ମାନେ ଠିଆ ଛାତି ଉପରେ ଚଢିଯିବି, ହାରାମଜାଦା।
ହଉ ହେଲା, ଏ କଥାଟା ମୋର ମନେ ରହିଲା, ମନେ ରହିଲା ମୋର।
ହେଲେ ଚନ୍ଦ୍ରବଦନୀ, ସେତିକି ଛିଡ଼ା ହେଇକି ସଜେଇ ହଉଛୁ, ବାହାଘର ସରିଲା, ଟିକେ ଜାକି ହେଇଯା। ହେଇ, ଜାଗା ଦବ। ଇରେ କାନ୍ଦ କଣ? ଆଜି ପାଖରୁ କାନ୍ଦ ନା, ଆଉ ଟିକେ ପରେ ଖାଲି ଟପା ଟପ ଟପା ଟପ। କଣ ମତେ ଦେଖି ଭାବୁଛୁ? 6 ଫୁଟ 2 ଇଞ୍ଚ ଟୋକା, ଏମିତି କଣ ସିରିୟସ ହେଇକି ଭାବୁଛୁ କଣ?
ଭାବୁଛି ଲୁଡୁ ଖେଳୁ ଖେଳୁ ଦାନଟା ସାପ ମୁହଁରେ ପଡ଼ିଗଲା।
ହଁ।
ସିଡ଼ିରେ ଉଠିବା ମୋ ଭାଗ୍ୟରେ ନଥିଲା।